ବାବାରେ ବାବା, ଇଏ କି ଦୁର୍ଘଟଣା ଘଟିଛି! ପାନ ଦୋକାନକୁ ପୁରା ଭାଙ୍ଗି ରୁଚି ମାଟିରେ ମିଶାଇ ଦେଇଛି। ହଠାତ୍ ମାଡ଼ି ଆସିଲା ଗାଡ଼ି, ଆଉ କିଛିଟା ମୁହୂର୍ତ୍ତରେ ସବୁକିଛି ଛିନ୍ଭିନ୍ ହୋଇଗଲା। ଟିକେ ଏ ଦୁର୍ଘଟଣାର ଦୃଶ୍ୟ ଉପରେ ନଜର ପକାନ୍ତୁ, କେଉଁଭଳି ପାନ ଦୋକାନକୁ ଧକ୍କା ଦେଇଛି ଏହି କୋଇଲା ବୋଝେଇ ଟ୍ରକ୍, ଯାହାଫଳରେ ପାନ ଦୋକାନଟି ପୁରା ଭାଙ୍ଗି ରୁଚି ଚୁରମାର ହୋଇଯାଇଛି ଆଉ ରାସ୍ତା କଡ଼କୁ ଓଲଟି ପଡ଼ିଛି କୋଇଲା ବୋଝେଇ ଟ୍ରକ୍। ଏହା ସହ ଏହି କୋଇଲା ବୋଝେଇ ଟ୍ରକ୍ଟି ପ୍ରଥମେ ଏକ ଟାଟା ମ୍ୟାଜିକ୍ ଗାଡ଼ିକୁ ଧକ୍କା ଦେବା ସହ ପାନ ଦୋକାନ ଉପରେ ମାଡ଼ିଗଲା। ଆଉ ଚାହୁଁ ଚାହୁଁ ପାନ ଦୋକାନ ଜଣକ କିଛି ବୁଝିପାରିଲେନି। ସେ ମଧ୍ୟ ଏହି ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି। ହଠାତ୍ ମାଡ଼ି ଆସିଲା କୋଇଲା ବୋଝେଇ ଟ୍ରକ୍, ଆଉ ଆଖି ପିଛୁଳାକେ ଏଭଳି ଦୁର୍ଘଟଣା ଘଟିଲା, ଯାହାକୁ ଲୋକେ ଦେଖି ମଧ୍ୟ ଛାନିଆ ହୋଇଯାଇଛନ୍ତି। ଆଉ ଟିକେ ନଜର ପକାନ୍ତୁ, ଟାଟା ମ୍ୟାଜିକ୍ ଗାଡ଼ିଟି ମଧ୍ୟ ରାସ୍ତା କଡ଼କୁ ଓଲଟି ପଡ଼ିଛି। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଗୁଡ଼ିଖାଳ ଛକ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ସୂଚନା ଅନୁସାରେ ଗତକାଲି ଦୋକାନ ବନ୍ଦ କରି ରବୀନ୍ଦ୍ର ଭିତରେ ଶୋଇଥିବା ବେଳେ ହଠାତ୍ ବିଳମ୍ବିତ ରାତିରେ ବାଲେଶ୍ୱର ପଟୁ ଜଳେଶ୍ୱର ଅଭିମୁଖେ ଯାଉଥିବା ଏକ କୋଇଲା ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ପ୍ରଥମେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟାଟା ମ୍ୟାଜିକ୍ ଗାଡ଼ିକୁ ଧକ୍କା ଦେଇଥିଲା। ଆଉ ଏହାପରେ ଟ୍ରକ୍ଟି ସିଧା ଆସି ପାନ ଦୋକାନୀ ଉପରେ ମାଡ଼ିଯିବାରୁ ଉଭୟ ଟ୍ରକ୍ ଏବଂ ଟାଟା ମ୍ୟାଜିକ୍ 20 ଫୁଟ ତଳ ନୟନ ଯୋଡ଼ିକୁ ଖସି ପଡ଼ିଥିଲା। ଏଭଳି ଦୁର୍ଘଟଣାରେ ପାନ ଦୋକାନୀ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ଅବସ୍ଥାରେ ରବୀନ୍ଦ୍ରକୁ ଉଦ୍ଧାର କରି ସ୍ଥାନୀୟ ଲୋକେ ପ୍ରଥମେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ମାତ୍ର ଅବସ୍ଥା ସେଠାରେ ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ଟ୍ରକ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।